ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। କ୍ୱେଶ୍ଚିନ୍ ନମ୍ବର 1, ଭାରତର କେଉଁ ରାଜ୍ୟରେ ବିଦ୍ୟୁତ ସବୁଠାରୁ ମହଙ୍ଗା ରହିଛି? ଏ ଗୋଆ, ବି ଦିଲ୍ଲୀ, ସି ଗୁଜରାଟ, ଡି ମହାରାଷ୍ଟ୍ର। ତୁମର ସଠିକ୍ ଉତ୍ତରଟି ହେବ ଡି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପ୍ରାଣୀ ପାଣିରେ ରୁହନ୍ତି କିନ୍ତୁ ପାଣି ପିଅନ୍ତି ନାହିଁ? ଏ ସାପ, ବି କଇଁଚ, ସି ବେଙ୍ଗ, ଡି ମାଛ। ତୁମର ସଠିକ୍ ଉତ୍ତରଟି ହେବ ସି ବେଙ୍ଗ। କ୍ୱେଶ୍ଚିନ୍ ନମ୍ବର 3, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଛି? ଏ 10ଟି, ବି 17ଟି, ସି 19ଟି, ଡି 22ଟି। ତୁମର ସଠିକ୍ ଉତ୍ତରଟି ହେବ ବି 17ଟି। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପ୍ରାଣୀର କ୍ଷୀର ପିଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଏ ଗାଈ, ବି ଛେଳି, ସି ମଇଁଷି, ଡି ଓଟ। ତୁମର ସଠିକ୍ ଉତ୍ତରଟି ହେବ ଏ ଗାଈ। କ୍ୱେଶ୍ଚିନ୍ ନମ୍ବର 5, ମାନବ ଶରୀରରେ କେତେ ଖଣ୍ଡ ଅସ୍ଥି ରହିଛି? ଏ 201 ଅସ୍ଥି, ବି 206 ଅସ୍ଥି, ସି 208 ଅସ୍ଥି, ଡି 210 ଅସ୍ଥି। ତୁମର ସଠିକ୍ ଉତ୍ତରଟି ହେବ ବି 206 ଅସ୍ଥି। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କେଉଁଟି? ଏ ଘରଚଟେଇ, ବି ଶୁଆ, ସି ପାରା, ଡି କୋଇଲି। ତୁମର ସଠିକ୍ ଉତ୍ତରଟି ହେବ ସି ପାରା। କ୍ୱେଶ୍ଚିନ୍ ନମ୍ବର 7, ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟା? ଏ ଓଡ଼ିଶା, ବି ପଞ୍ଜାବ, ସି ଗୋଆ, ଡି ସିକିମ। ତୁମର ସଠିକ୍ ଉତ୍ତରଟି ହେବ ଡି ସିକିମ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଜୀବ ଉପରେ ପେଟ୍ରୋଲ ପକାଇଲେ ମରିଯାଏ? ଏ ସାପ, ବି ଝିଟିପିଟି, ସି ବିଛା, ଡି ବେଙ୍ଗ। ତୁମର ସଠିକ୍ ଉତ୍ତରଟି ହେବ ସି ବିଛା। କ୍ୱେଶ୍ଚିନ୍ ନମ୍ବର 9, ପାକିସ୍ତାନରେ କେତୋଟି ରାଜ୍ୟ ରହିଛି? ଏ 5ଟି ରାଜ୍ୟ, ବି 8ଟି ରାଜ୍ୟ, ସି 10ଟି ରାଜ୍ୟ, ଡି 12ଟି ରାଜ୍ୟ। ତୁମର ସଠିକ୍ ଉତ୍ତରଟି ହେବ ବି 8ଟି ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଦେଶ ଟେବୁଲ ଟେନିସ୍ ଉଦ୍ଭାବନ କଲା? ଏ ଭାରତ, ବି ଆମେରିକା, ସି ଇଂଲଣ୍ଡ, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେବ ସି ଇଂଲଣ୍ଡ। କ୍ୱେଶ୍ଚିନ୍ ନମ୍ବର 11, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? ଏ ସରୋଜିନୀ ନାଇଡୁ, ବି କିରଣ ବେଦୀ, ସି ବିମଳା ଦେବୀ, ଡି ମାତା ଟେରେସା। ତୁମର ସଠିକ୍ ଉତ୍ତରଟି ହେବ ବି କିରଣ ବେଦୀ। କ୍ୱେଶ୍ଚିନ୍ ନମ୍ବର 12, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ହୋଇଥିଲେ? ଏ ସରୋଜିନୀ ନାଇଡୁ, ବି ସୁସ୍ମିତା ସେନ, ସି ପ୍ରତିଭା ପାଟିଲ, ଡି ମମତା ବାନାର୍ଜୀ। ତୁମର ସଠିକ୍ ଉତ୍ତରଟି ହେବ ଏ ସରୋଜିନୀ ନାଇଡୁ। କ୍ୱେଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏ ଜବାହରଲାଲ ନେହେରୁ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ଇନ୍ଦିରା ଗାନ୍ଧୀ, ଡି ମୋରାରଜୀ ଦେଶାଇ।
ତୁମର ସଠିକ୍ ଉତ୍ତରଟି ହେବ ଏ ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 14, ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଏ 26 ଜାନୁଆରୀ 1950, ବି 15 ଅଗଷ୍ଟ 1947, ସି 15 ଅଗଷ୍ଟ 1948, ଡି 15 ଅଗଷ୍ଟ 1949। ତୁମର ସଠିକ୍ ଉତ୍ତରଟି ହେବ ବି 15 ଅଗଷ୍ଟ 1947। କ୍ୱେଶ୍ଚିନ୍ ନମ୍ବର 15, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏ ପ୍ରତିଭା ପାଟିଲ, ବି ସାବିତ୍ରୀବାଇ ଫୁଲେ, ସି ଇନ୍ଦିରା ଗାନ୍ଧୀ, ଡି ସାବିତ୍ରୀ ଦେବୀ। ତୁମର ସଠିକ୍ ଉତ୍ତରଟି ହେବ ସି ଇନ୍ଦିରା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 16, ଏମିତି କେଉଁ ଶବ୍ଦଟି ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? 99% ଉତ୍ତର ଜାଣନ୍ତୁ ନାହିଁ। ଆପଣ ଜାଣନ୍ତି କି? ଆନ୍ସର ନାହିଁ ବା ନା। କ୍ୱେଶ୍ଚିନ୍ ନମ୍ବର 17, ଭାରତର ସବୁଠାରୁ ବଡ଼ ସହର ନାମ କ'ଣ? ଏ ମୁମ୍ବାଇ, ବି କୋଲକାତା, ସି ଦିଲ୍ଲୀ, ଡି ମାଡ୍ରାସ। ତୁମର ସଠିକ୍ ଉତ୍ତରଟି ହେବ ଏ ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 18, ଭାରତର ସବୁଠାରୁ ବଡ଼ ରାଜ୍ୟ ନାମ କ'ଣ? ଏ ଉତ୍ତରପ୍ରଦେଶ, ବି ମହାରାଷ୍ଟ୍ର, ସି ରାଜସ୍ଥାନ, ଡି ମଧ୍ୟପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେବ ସି ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 19, ଭାରତରେ କେତୋଟି ରାଜ୍ୟ ରହିଛି? ଏ 28ଟି ରାଜ୍ୟ, ବି 29ଟି ରାଜ୍ୟ, ସି 36ଟି ରାଜ୍ୟ, ଡି 15ଟି ରାଜ୍ୟ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 28ଟି ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 20, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? ଏ ସରୋଜିନୀ ନାଇଡୁ, ବି କିରଣ ବେଦୀ, ସି ବିମଲା ଦେବୀ, ଡି ମାତା ଟେରେସା। ତୁମର ସଠିକ୍ ଉତ୍ତରଟି ହେବ ବି କିରଣ ବେଦୀ।